ହାଏ, ମୁଇଁ ପୂଜା ଆଉ ସ୍ୱାଗତ କରୁଛେଁ ଆପଣମାନଙ୍କୁ। ଆଉ ଆପଣମାନେ ଦେଖୁଛନ୍ତି ସମ୍ବଲପୁରୀ ଝି ପୂଜା। ଆଉ ଆଜି ଆପଣମାନଙ୍କ ଲାଗି ଗୋଟେ ନୂଆଟେ ରେସିପି ନେଇକରି ଆସିଛେ, ଯେନ୍ଟାକି ପୋଟଲ ସୋରିଷ ଆଉ ଦହିର। ତ ଆପଣମାନେ ଏମିତି ଟାଇପ୍ର ସବଜି କେବେ ଖାଇଛନ୍ କି ନିଜେ କିଏ ଜାଣିଛେ, ବାକି ଇ ସବଜିଟା ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନଙ୍କ ଲାଗି ଗୋଟେ ନୂଆଟେ ରେସିପି ନେଇକରି ଆସିଛେ, ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଚ୍ୟାନେଲ୍ରେ ଆଉ ଦେଖନ୍ତୁ। ତ ଦେଖୁନ୍, ଏଇନେ ମୁଇଁ କିନି ପୋଟଲ ନେଇଯାଇଛେ ଆଉ ପୋଟଲ ପୁରା ଛାଞ୍ଚି କରି ଦୁଇ ଦୁଇ ଫାଲ କାଟି ଦେଇଛେ। ତାପରେ ଏଇନେ ତେଲ ନେଇଗଲି, ତାପରେ ପୋଟଲକେ ଦେଇଦେଲି ଆଉ ପୋଟଲକେ ଟିକେ ଫ୍ରାଏ କରି କରି ତାପରେ ଢକନ୍ ଖାପି ଦେଇଥିଲେ। ତାପରେ 5 ମିନିଟ୍ ହେଲା ପରେ ଦେଖୁନ୍, ଏନେ ଆମର ପୋଟଲଟା କେତେ ସୁନ୍ଦର ଭାବେ ଫ୍ରାଏ ହେଇଯାଇଛେ, ପୁରା ଦୁହି ପଟେ ପୁରା ଲାଲ ହେଇଯାଇଛେ। ତ ତାହାକେ ମୁଇଁ କାଢ଼ିଦେଲି ଆଉ ତାପରେ ଫେର୍ କଢ଼େଇକେ ବସେଇକିରି ସେଠି ଆମେ ତେଲ ନେଇଯିମା। ନନଷ୍ଟିକ୍ର କଢ଼େଇ ତ ବେଶୀ ତେଲ ନାଇଁ ଲାଗେ, ଆଉ ନର୍ମାଲ୍ କଢ଼େଇରେ ବନଉଛନ୍ ତ ବେଶୀ ତେଲ ଲାଗ୍ବା। ତ ଏନେ ମୁଇଁ ତେଲ ଗରମ ହେଇଗଲା ପରେ କିଛି ଗରମ ମସଲା ନାଇଁ ଲାଗେ, ଖାଲି ଏନେ ଲାଗ୍ବା ପିଆଜ। ପିଆଜକେ ମୁଇଁ ଫ୍ରାଏ କରିଦେଲି, ଟିକେ ଲାଲ ହେଇଗଲା ପରେ ଦେଖୁନ୍, ଏନେ ମୁଇଁ ଏଟା ହଳଦୀ ଗୁଣ୍ଡ ଥିଲା, ସୋରିଷ ଜିରା ଗୁଣ୍ଡ ଥିଲା ଆଉ ମିର୍ଚା ଗୁଣ୍ଡ, ତ ତାକେ ପାଏନ୍ ନେଇକରି ଗୋଲି ଦେଇଥିମା। ତାପରେ ଆମେ ପିଆଜ ଫ୍ରାଏ ହେଇଗଲା ପରେ ସେଠି ଆମେ ଡାଲି ଦେମା ଆଉ ତାପରେ ସେ ଟିକେ ଟିକେ ଫ୍ରାଏ ହେଇଗଲା ପରେ ଆମେ କାଟିଥିବା ଟମାଟର ସେଠି ଆଡ଼୍ କରିଦେମା ଆଉ ଟିକେ ଖାପିଦେମା। ମାନେ ବେଶୀ ଟମାଟର ନିନି, କାହିଁକି ଦହି ଦେବାର ଅଛି। ତ ବେଶୀ ଖଟା ଖାଇବାର୍କେ ଯଦି ବି ଯେନ୍ମାନେ ଚାହୁଁଛନ୍ ତ ଦେଇପାରିବେ। ତ ମୁଇଁ ଏନେ ଗୋଟେ ହିଁ ଟମାଟର ଦେଇଥିଲି। ଆଉ ଦେଖୁନ୍, ଟମାଟରଟା ବହୁତ ସଫ୍ଟ ହେଇଯାଇଛି, କେତେ ସୁନ୍ଦର ପୁରା ସିଝିକରି ପୁରା ବିଲିଗଲାନ। ଆଉ ଟମାଟର ପୁରା ବିଲେଇ ଦେବେ, କାହିଁକି ଦହି ପଡ଼ବା, ତ ଗୋଟା ଗୋଟା ଥିଲେ ଭଲ୍ ନାଇଁ ଦିଶେ ଆଉ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏନେ କିନି ଆମେ ପୁରା ମସଲାକେ, ମସଲା ବୋଲେ ଯେନ୍ଟା ଆମେ ଦେଇଥିଲା ହଳଦୀ, ଜିରା ଆଉ ମିର୍ଚା ଗୁଣ୍ଡ, ଟମାଟରକେ ସବୁକେ ଆମେ ଭଲ୍ କରି କଷିଦେମା। ତାପରେ ଏନେ କଷି ହେଇଗଲା ପରେ ଦେଖୁନ୍, ମୁଇଁ ଏନେ ଚାରି ପାଞ୍ଚଟା କଞ୍ଚା ଲଙ୍କା ନେଲି, ତାପରେ ସେଠିକି ଟିକେ ଫ୍ରାଏ କରିଦେଲି। ତାପରେ ଏଇନେ ମୁଇଁ ବାଟିଥିବାର ମସଲା ନେଲି। ମସଲା ବୋଲେ ଆମର ସୋରିଷ ବଟା। ସୋରିଷ ବଟାରେ କିଛି ନାଇଁ ଦେଇ ଶୁଖା ଲଙ୍କା, ଲେସୁନ ଆଉ ସୋରିଷ, ବାସ୍ ଏତିକି। ଆଉ ଅଦା ଫଦା କିଛି ନାଇଁ ଦେବେ, ଜିରା ଦେବେ, କାହିଁକି ଦହି ରାଇସ୍ ବନୁଛେ ତ ସେଥିର୍ଲାଗି ବୋଲି। ଏମିତି ବନାବେ, ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏନେ ଆମେ ସୋରିଷକେ ପୁରା ଫ୍ରାଏ କରିଦେମା, ପୁରା ଯେମିତିକି ମାନେ ତେଲ ମରିଯିବା। ଆଉ ତେଲ ନାଇଁ ମଲେ, ମାନେ ପାଣି ନାଇଁ ମଲେ ବିଲକୁଲ ହିଁ ଟେଷ୍ଟ ନାଇଁ ଲାଗେ, ତ କଞ୍ଚା କଞ୍ଚା ସ୍ମେଲ୍ ରହିଯାଏସି। ତ ସେଥିଲାଗି ଆମେ ପୁରା ଭଲ୍ କରି ଭାଜିଦେମା। ତାପରେ ଭଲ୍ କରି ଭାଜିଦେଲା ପରେ ଦେଖୁନ୍, ଏନେ ମୁଇଁ ଆଞ୍ଚକେ ପୁରା ସ୍ଲୋ କରିଦେଇଛେଁ, କାହିଁକି ଦହିଟା ଫାଟି ଯାଏସି। ତ ଏଇନେ ଆମେ ଦହିକେ ଆଡ଼୍ କରିଦେମା ମସଲା ସାଙ୍ଗେ ଆଉ ତାହାକେ ବି ଭଲ୍ କରି ମିଶେଇଦେମା, କାହିଁକି ଭଲ୍ କରି ନି ମିଶାଲେ ଦହିଟା ଗୋଟା ଗୋଟା ରହିଯାଏସି। ତ ଏଇନେ ଦେଖୁନ୍, ମୁଇଁ ଭଲ୍ କରି ମିଶେଇ ଦଉଛେଁ ଆଉ ତାକେ ଭଲ୍ କରି ଫେଣ୍ଟି ବି ଦେଲି ମସଲା ସାଙ୍ଗେ। ତାପରେ ଟିକେ ହାଇ କରିଦେମା ଫ୍ଲେମ୍କେ। ଆଉ ଯେତେବେଲେ ଦଉଛନ୍ ଦହିଟା, ସେତେବେଲେ ଫ୍ଲେମ୍କେ କମ୍ କରିଥିବେ, କାହିଁକି ଛିଡ଼ବାର ଚାନ୍ସେସ୍ ବହୁତ ଥିସି ଆଉ ଦହି ଛିଡ଼ିଗଲେ ସବଜିଟା ବିଲକୁଲ ବି ଟେଷ୍ଟ ନି ଲାଗେ। ତ ସେଥିଲାଗି ମୁଇଁ କମ୍ କରିଦେଇଥିଲି। ତାପରେ ଏଇନେ 2 ମିନିଟ୍ ଆମେ ଢାଙ୍କି ଦେମା, କାହିଁ ଦହିଟା ବି ଯଦି ବି ନେଇ ସିଝିବା ତ ଦହିର ସ୍ମେଲ୍ ବି ବହୁତ କଞ୍ଚା କଞ୍ଚା ଲାଗ୍ସି। ତ ତାକେ ବି ଆମେ ସିଝବାର୍କେ ଦେମା 5 ମିନିଟ୍ ତକ୍। ଦେଖୁନ୍, ଏନେ ଆମର ଦହି ସିଝି ଯାଇଛେ, ତ ତାକେ ଭଲ୍ କରି ଆମେ କଷିଦେମା। ତାପରେ ଏଇନେ ଆମେ ଭାଜିଥିବା ପୋଟଲକେ ଆଡ଼୍ କରିଦେମା। ତ ଦେଖୁନ୍, ମୁଇଁ ମସଲା ସାଙ୍ଗେ ପୋଟଲକେ ଆଡ଼୍ କରିଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଯେମିତିକି ପୋଟଲରେ ଲାଗ୍ବା। ତ ଦେଖୁନ୍, ତାପରେ ନୁନ୍ ଦେଇ ସାରିଲା ପରେ ଆମେ ଭଲ୍ କରି ମିଶେଇଦେମା ପୋଟଲକେ, ଯେମିତି ମସଲା ସାଙ୍ଗେ ଭଲ୍ କରି ମିଶିଯିବା। ତ ତାକେ ଆମେ ଭାଜିଦେମା ଆଉ ତାପରେ ଫିର୍ ଢକନ୍ ଖାପିଦେମା, କାହିଁକି ଫୁଟି ଫୁଟି କଷି ହେବା। ତ ଦେଖୁନ୍, ଏଇ ଜାଗାଥି ଢକନ୍ ଅଲଗେଇ ଦେଲା ପରେ ପୁରା ୟମି ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇ ଜାଗାରେ ଦେଖୁନ୍, ପୋଟଲଟା ପୁରା ସିଝିଗଲାନ ଆଉ ଭଲ କରି ମସଲା ପୋଟଲ ସାଙ୍ଗେ କଷି ହେଇଛେ। ଆଉ ତାପରେ ଦେଖୁନ୍, ଏ ଜାଗାରେ ଭଲ କରି ପାନି ମରିଥିଲାନ, ଢାବିଦେଲି 2 ମିନିଟ୍, ତାପରେ ଅଲଗା। ଦେଖୁନ୍, ଏନେ ପୁରା ମସଲା ପୁରା ତେଲରୁ ଛାଡ଼ିଗଲାନ ଆଉ ପୁରା ପୋଟଲ କେତେ ସୁନ୍ଦର ଏ ଜାଗାଥି କଷା ହେଇଗଲାନ। ତାପରେ ଏଇ ଜାଗାରେ ଆମେ କାଣା କର୍ମା, ପାଏନ୍ ଆଡ଼୍ କରିଦେମା। ଯଦି ବି ଆପଣମାନେ ଶୁଖା ଖାଉଛନ୍ ତ ପାଏନ୍ ନି ଲାଗେ, ସେମିତି ବି ଉତାରି ପାରିବେ। ତ ଇନେ ଯଦି ବି ଭାତ ସାଙ୍ଗେ ଖାଇବେ ତ ଆପଣମାନେ ପାଏନ୍ ଆଡ଼୍ କରିପାରିବେ। ତ ଦେଖୁନ୍, ମୁଇଁ ଇନେ ପାଏନ୍ ଆଡ଼୍ କରିଦେଲି। ଯେତେ ହିସାବେ ଗ୍ରେଭି ରଖିବେ ସେହି ହିସାବେ ଆପଣମାନେ ପାଣି ଦେବେ। ତ ତାପରେ ପାଣି ଦେଲା ପରେ ଦେଖୁନ୍, ମିର୍ଚା ଗୁଣ୍ଡ ଆଉ ଟମାଟରର କଲର୍ କେତେ ସୁନ୍ଦର ଆସିଯାଇଛେ। ତାପରେ ଏଇନେ ମୁଇଁ 5 ମିନିଟ୍ ଢକନ୍ ଖାପିଦେଲି। ତାପରେ ହେଇସାରିଲା ପରେ ଉତାରିଦେଲି। ତାପରେ ଦେଖୁନ୍, ଏନେ ଆମେ ଧନିଆ ପତ୍ର ଆଡ଼୍ କରିଦେମା ଆଉ ବହୁତ ହି ଟେଷ୍ଟି ଲାଗ୍ସି। ତ ଏମିତି ସବଜି ଆପଣମାନେ ବନଉନ୍ ଆଉ ଘରେ ଖାଉନ୍, ରୁଟିରେ ଭାତରେ। ଦେଖିବେ, ଆପଣମାନେ ତ ପୋଟଲ କଷା ଖାଇଥିବେ ଆଉ କାଜୁର ମଗଜର, ବାକି ଦହି ଆଉ ସୋରିଷ ବଟା ଆଉ ପୋଟଲ କେବେ ନି ଖାଇଥିବେ। ଏମିତି ବନେଇକରି ଖାଉନ୍, ଦେଖିବେ ବହୁତ ହି ୟମି ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି। ତ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ନୁହେଁ ସବସ୍କ୍ରାଇବ୍ କରନ୍, ତ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ଭିଡ଼ିଓ ଆଗକେ ଦେଖବାର୍କେ ଆପଣମାନଙ୍କୁ ମିଳିପାରବା। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ନ୍ୟୁ ଅପଡ଼େଟ୍ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତ ଦେଖୁନ୍, ଏନେ ପୁରା କେତେ ସୁନ୍ଦର ଗ୍ରେଭି ହେଇଛେ। ତ ଏ ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେବା ଗୋଟେ ନ୍ୟୁ ରେସିପି ସାଙ୍ଗେ। ବାଏ।